ମନ୍ତ୍ରରେ କ'ଣ ଅଛି? ମନ୍ତ୍ରରେ କେବଳ ତାର ତତ୍ତ୍ୱ ନିହିତ ଅଛି। କିନ୍ତୁ ବ୍ରାହ୍ମଣରେ କ'ଣ ଅଛି ନା ସେ ତତ୍ତ୍ୱକୁ କେମିତି ପ୍ରତିପାଦନ କାର୍ଯ୍ୟରେ କ୍ରିୟମାଣ କରାଯିବ, ସେସବୁ ବ୍ରାହ୍ମଣ ଭାଗରେ ଅଛି। ତେଣୁ ଏଠି ଆମେ ଜାଣିବା ବାସ୍ତବିକ ମନ୍ତ୍ର କାହାକୁ କୁହାଯାଏ ଏବଂ ବ୍ରାହ୍ମଣ କାହାକୁ କୁହାଯାଏ। ବାସ୍ତବିକରେ ମନ୍ତ୍ର ମନଧାତୁ ଷ୍ଟ୍ରନ୍ ପ୍ରତ୍ୟୟେନ, ମନଧାତୁ ଷ୍ଟ୍ରନ୍ ପ୍ରତ୍ୟୟେନ ମନ୍ତ୍ର ଇତି ଶବ୍ଦः ନିଷ୍ପଦ୍ୟତେ। ନିରୁକ୍ତ मध्ये महर्षि यास्कः ଉକ୍ତିः ବର୍ତ୍ତତେ। ମନନାत् ତ୍ରାୟତେ, ତ୍ରାଣ କର୍ତ୍ୟତେ, ତ୍ରାଣ ତ୍ରାୟତେ, ମନନାत् ତ୍ରାୟତେ, ବିସ୍ତାରୟତେ, ତତ୍ତ୍ୱବୁଦ୍ଧ୍ୟତେ ଇତି ମନ୍ତ୍ରः। ମନ୍ତ୍ର ବସ୍ତୁତଃ ପୁଲ୍ଲିଙ୍ଗେ ବର୍ତ୍ତତେ ମନ୍ତ୍ର। ଇତି ମନନାत् ତ୍ରାୟତେ ଇତି ମନ୍ତ୍ରः। ଯାହାକୁ ମନନ କଲେ, ଯାହାକୁ ଚିନ୍ତା କଲେ, ଯାହାକୁ ବିଚାର କଲେ ଆମକୁ ତାରଣ ମିଳେ, ଅର୍ଥାତ୍ ରକ୍ଷା ମିଳେ। କେଉଁଥିରୁ ରକ୍ଷା ମିଳେ? ଯେ ଯେଉଁ କେଉଁଥିରୁ ରକ୍ଷା ମିଳେ, ଯଦି ପ୍ରଶ୍ନ ଆସେ ଯେ କେଉଁଥିରୁ ରକ୍ଷା ମିଳେ ନା ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ଏସବୁ ଜିନିଷରୁ ଆମକୁ ତ୍ରାଣ ମିଳେ, ତାହାକୁ ହିଁ ମନ୍ତ୍ର କୁହାଯାଏ। ବାସ୍ତବିକ ଆଜିକାଲି ବହୁତ ସମାଜରେ ଚାଲିଛି, କିଏ ଗୀତାର ଶ୍ଲୋକକୁ ବି ମନ୍ତ୍ର କହିଦେଉଛି, କିଏ ରଘୁବଂଶର ଶ୍ଲୋକକୁ ବି ମନ୍ତ୍ର କହିଦେଉଛି, କିଏ ମହାଭାରତରେ ମିଳୁଥିବା ଶ୍ଲୋକକୁ ବି ମନ୍ତ୍ର କହିଦେଉଛି। ବାସ୍ତବିକ ଲେକ୍ ଅଫ୍ ନଲେଜ ଥିବାରୁ ଲୋକମାନେ ଏବଂ ପିଲାମାନେ କ'ଣ ଭାବୁଛନ୍ତି ଯେ ମନ୍ତ୍ର ହେଉଛି ଯାହା ଆମେ ପଢ଼ୁଛେ ଗୀତାରେ ହଉ, ଶ୍ଲୋକ ହଉ, ସିଏ ସବୁ ହେଉଛି ମନ୍ତ୍ର। ବାସ୍ତବିକ ନା, ମନ୍ତ୍ର ହେଉଛି ଯେଉଁଟା ଈଶ୍ୱରଙ୍କର କୃତି, ମନୁଷ୍ୟ କୃତି ଯେଉଁଟା ସେଟା ହେଉଛି ଶ୍ଲୋକ। ଯେଉଁଟାର ଈଶ୍ୱର କୃତି ବା ଈଶ୍ୱର ଯେଉଁଟା ରଚୟିତା, ବାସ୍ତବିକ ସିଏ ହେଉଛି ମନ୍ତ୍ର। ଯଦି ତୁମେ କହିବ ତାହେଲେ ଆମେ କହୁଛେ ଯେଉଁ ଋଷିମାନେ ମନ୍ତ୍ରର ସେ ମନ୍ତ୍ର କଣ ଲେଖା ହେଇଛି, ଇଏ ଋଷି, ଯେମିତି ଆମେ କହୁଛେ ଆସନ ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି, ତାହେଲେ ସେ ଋଷି ତ ସେ ତାହେଲେ ସେ ମନ୍ତ୍ର ସେ ଲେଖିଛନ୍ତି ନା? ବାସ୍ତବିକ ସେ ହେଉଛି ମନ୍ତ୍ର ନୁହେଁ, ମନ୍ତ୍ର ସେ ଲେଖି ନାହାନ୍ତି, ମନ୍ତ୍ର ସେ ଦେଖିଛନ୍ତି। ସେଇ ପାଇଁ ଶାସ୍ତ୍ରକାର କହିଲେ ଋଷୟଃ ମନ୍ତ୍ର ଦ୍ରଷ୍ଟାର, ଋଷୟଃ ମନ୍ତ୍ର ଦ୍ରଷ୍ଟାୟ ଦ୍ରଷ୍ଟାର ନ ତୁ କର୍ତାର। ଋଷୟ ଋଷିମାନେ ହେଉଛନ୍ତି ମନ୍ତ୍ର ଦ୍ରଷ୍ଟା, ନା କି କର୍ତ୍ତା।